ଲଘୁଚାପ ଜନିତ ବର୍ଷା ପରେ ସୁନ୍ଦରଗଡ଼ ଜିଲ୍ଲା କୋଇଡାରେ ଘନ କୁହୁଡ଼ି। 50 ମିଟର ଆଗକୁ ଦେଖାଯାଉନି ଖଣି ଅଞ୍ଚଳର ରାସ୍ତା। ଗାଡ଼ି ଚଳାଚଳରେ ବାଧା ଦେଖାଯିବା ସହ ଘାଟିରେ ପ୍ରବଳ କୁହୁଡ଼ି ଯୋଗୁଁ ଅଟକି ରହିଛି ଭାରି ଯାନ। କୋଇଡା ଟେନ୍ସା ଏବଂ ବରସୁଆଁ ରାସ୍ତା ସହ କୋଇଡାରୁ ରଜାମୁଣ୍ଡା 520 ନମ୍ବର ଜାତୀୟ ରାଜପଥର ସମାନ ସ୍ଥିତି ରହିଛି। ଦୁଇ ଚକିଆ ଏବଂ ଚାରି ଚକିଆ ଯାନର ଡ୍ରାଇଭର ଲାଇଟ୍ ଦେଇ ଗାଡ଼ି ଚାଳନା କରୁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର କୋଇଡା ପ୍ରତିନିଧି ସୁନୀଲ କୁମାର ପଣ୍ଡା।
କମିଲା ବର୍ଷା ଆଉ ଆସିଲା କୋଇଡାକୁ ଘନ କୁହୁଡି। ଏ ଚିତ୍ର ହେଉଛି କୋଇଡା ସହରର, ଆଉ ଏ 6ଟା ସମୟର ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ସୁନ୍ଦରଗଡ଼ର ଏ କୋଇଡା ସହରକୁ ପୁରା ଘନ କୁହୁଡ଼ିର ଚାଦର ଢାଙ୍କି ରଖିଛି। ଇଏ ହେଉଛି 520 ଜାତୀୟ ରାଜପଥକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର। ମୋ କ୍ୟାମେରା ପର୍ସନ ସେ ଚିତ୍ର ଦେଖାଉଛନ୍ତି, ପୁରା ରାସ୍ତା ଖାଁ ଖାଁ ରହିଛି। ଯୋଉ କାଁ ଭାଁ କିଛି ଗାଡ଼ି ଯିବା ଆସିବା କରୁଛନ୍ତି, ସେମାନେ ଗାଡ଼ିରେ ଲାଇଟ୍ ଲଗେଇ ଯିବା ଆସିବା କରିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ସ୍ଥିତି ଏପରି ହୋଇଛି ଏବଂ ଏପରି ଗାଡ଼ି ଗୁଡ଼ିକ ଯୋଉ ଯିବା ଆସିବା କରୁଛନ୍ତି ତାହା ଆଗକୁ ଦୃଶ୍ୟମାନ ମଧ୍ୟ ହେଉନି। ଭିଜିବିଲିଟି କମ୍ ରହିଥିବାରୁ ବାଧ୍ୟ ହୋଇ ଗାଡ଼ି ଚାଳକମାନେ ଗାଡ଼ିରେ ଲାଇଟ୍ ଲଗେଇ ଯିବା ଆସିବା କରୁଛନ୍ତି। କିଛି ବସ୍ର ଦୃଶ୍ୟ ମୋ କ୍ୟାମେରା ପର୍ସନ ଦେଖେଇବେ। ଇଏ ହେଉଛି ଏକ ସ୍କୁଲ ବସ୍। ଏ ସ୍କୁଲ ବସ୍ଟି ଏବେ 520 ଜାତୀୟ ରାଜପଥ ଆଡ଼କୁ ଗତି କରୁଛି, କିନ୍ତୁ ସେ ମଧ୍ୟ ସମାନ ଚିତ୍ର ଯେ କି ଗାଡ଼ି ଯୋଉ ବସ୍ ଗୁଡ଼ିକ ଯାଉଛି, ଟ୍ରକ୍ ଗୁଡ଼ିକ ଯାଉଛି, ଭାରି ଯାନ ଗୁଡ଼ିକ ଯାଉଛି ଏବଂ ଦୁଇ ଚକିଆ ଗାଡ଼ି ଗୁଡ଼ିକ ଯାଉଛି, ସେମାନେ ଗାଡ଼ିର ଲାଇଟ୍ ଲଗେଇବାକୁ ବାଧ୍ୟ ହେଉଛନ୍ତି। ଅପରପକ୍ଷରେ କୋଇଡା ସହରକୁ ଯେଉଁମାନେ ପ୍ରବେଶ କରୁଛନ୍ତି, ଇଏ ଦେଖନ୍ତୁ, ସେ ଚିତ୍ର ଦେଖନ୍ତୁ, ଗାଡ଼ିରେ ଲାଇଟ୍ ଲଗେଇବା ପାଇଁ ବାଧ୍ୟ ହେଉଛନ୍ତି, କାରଣ କୁହୁଡ଼ି ଏତେ ମାତ୍ରାରେ ରହିଛି, ଆଗକୁ 50 ମିଟର ଦେଖିବା ଯେ କି ଭିଜିବିଲିଟି ହବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଇଏ ଚିତ୍ର ଟିକେ ଦେଖନ୍ତୁ, ଇଏ ଗୋଟେ ସାଧାରଣ ପଡ଼ିଆର ଦୃଶ୍ୟ। ଇଏ ପଡ଼ିଆ ମଧ୍ୟ ଦୃଶ୍ୟମାନ ହେଉନି, ଯେ କି ବର୍ଷାର ଯୋଉ ବର୍ଷା ପରେ ପରେ ଏ ଘନ କୁହୁଡ଼ି ପୁଣି ଥରେ କୋଇଡା ସହରକୁ ଫେରିଛି ଏବଂ ଗୋଟିଏ ପ୍ରକାର କହିପାରିବା ଯୋଉ ରହିଛନ୍ତି କୋଇଡାବାସୀ ରହିଛନ୍ତି, ଏମାନଙ୍କ ପାଇଁ ଖୁସି ମଧ୍ୟ ଆଣିଦଉଛି। କିନ୍ତୁ ଅପର ପକ୍ଷରେ ଯୋଉ ଗାଡ଼ି ଚାଳକମାନେ ରହିଛନ୍ତି, ପଥଚାରୀମାନେ ରହିଛନ୍ତି, ଯୋଉମାନେ ଦୈନନ୍ଦିନ କାର୍ଯ୍ୟ କରିବାକୁ ଯାଆନ୍ତି, ସେମାନଙ୍କ ପାଇଁ କୋଉଠି ନା କୋଉଠି ଇଏ ଯୋଉ ଘନ କୁହୁଡ଼ି ବାଧକ ସାଜୁଛି। ସେମାନେ ଯିବା ଆସିବା ପାଇଁ କୋଉଠି ନା କୋଉଠି ଯୋଉ ଭିଜିବିଲିଟି କମ୍ ଥିବାରୁ ଗାଡ଼ିର ଲାଇଟ୍ ଲଗେଇ ଯିବା ଆସିବା କରୁଛନ୍ତି। ଇଏ ଦେଖନ୍ତୁ ପୁରା ଚିତ୍ର। ଇଏ 520 ଜାତୀୟ ରାଜପଥ କୋଇଡାରୁ ଆପଣ ଯଦି ଯିବେ ତାହେଲେ ରଜାମୁଣ୍ଡା ରାଉରକେଲାକୁ ସଂଯୋଗ କରୁଥିବା ଇଏ ହେଉଛି ମୁଖ୍ୟ ରାସ୍ତା। 520 ଜାତୀୟ ରାଜପଥକୁ କୋଇଡା ସହରରୁ ସଂଯୋଗ କରୁଥିବା ଇଏ ହେଉଛି ମୁଖ୍ୟ ରାସ୍ତା। କିନ୍ତୁ ଏ ରାସ୍ତା ଚିତ୍ର ଟିକେ ଦେଖନ୍ତୁ କିଭଳି ଭାବରେ ଘନ କୁହୁଡ଼ିର ଚାଦର ପୁରା କୋଇଡା ସହରକୁ ଢାଙ୍କି ରଖିଛି ଏବଂ ଏପରି ସ୍ଥିତି ହୋଇଛି ଯେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଛି ଏବଂ ଯେଉଁମାନେ ଗାଡ଼ି ଚାଳକମାନେ ଯିବା ଆସିବା କରୁଛନ୍ତି ସେମାନଙ୍କ ପାଇଁ ଏବେ ଯେ କି ଏଇ ଯୋଉ ରାସ୍ତାରେ ଗାଡ଼ି ଚଳାଇବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। କୋଇଡାରୁ ସୁନୀଲ କୁମାର ପଣ୍ଡା, ଓଟିଭି।